TV7 Odisha news channel ପରିବାର ପକ୍ଷରୁ ପବିତ୍ର ଉଗାଦି ଓ ତେଲୁଗୁ ନବବର୍ଷ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛୁ। 2024 ସାଧାରଣ ନିର୍ବାଚନରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜନୀତିରେ ହେବ ମହାଟକ୍କର। ନମସ୍କାର ଦର୍ଶକ, ଆପଣ ଦେଖୁଛନ୍ତି TV7 Odisha news channel. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଆବଶ୍ୟକ ସ୍ଥଳେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଚଳିତ ସାଧାରଣ ନିର୍ବାଚନରେ ସମ୍ବଲପୁରରେ ହେବ ଓଡ଼ିଶା ରାଜନୀତିର ମହାଟକ୍କର। ଗୁରୁତ୍ୱପୂର୍ଣ୍ଣ ସମ୍ବଲପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 4ଟି ସମ୍ବଲପୁର ଜିଲ୍ଲାରେ ରହିଛି। ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଏବଂ ବିଜେପି ପକ୍ଷରୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ। ଉଭୟଙ୍କ ସମର୍ଥକମାନେ ନିର୍ବାଚନୀ ଅଭିଯାନ ଆରମ୍ଭ କରିଛନ୍ତି। ଦୁଇ ବରିଷ୍ଠ ନେତା ବର୍ତ୍ତମାନ ସ୍ଥିତି ପରଖୁଥିବା ଅନୁମାନ କରାଯାଉଛି। ବବି ଏବଂ ଧର୍ମେନ୍ଦ୍ର ଦୀର୍ଘ ସମୟ ହେଲା ସମ୍ବଲପୁର ଲୋକସଭା ଆସନକୁ ନଜରରେ ରଖି କାର୍ଯ୍ୟ କରୁଥିଲେ। ଉଭୟ ନେତା କେଉଁ ଦଳରେ କେଉଁଠି କେତେ ଭୋଟ ଅଛି, ସେ ବିଷୟରେ ବେଶ ଭଲ ଭାବେ ଅନୁଶୀଳନ କରିଛନ୍ତି। ତେଣୁ ସମ୍ବଲପୁରରେ ରୋଚକ ଲଢ଼େଇ ହେବା ନିଶ୍ଚିତ ହୋଇଯାଇଛି। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗଣିତ ଲୋକସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ତେଣୁ ସମ୍ବଲପୁର ଲୋକସଭା ଆସନ ଅଧୀନରେ ଥିବା ସମ୍ବଲପୁର ଜିଲ୍ଲାର 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଜବୁତ ଓ ସୁଦୃଢ଼ ଭିତ୍ତିଭୂମି ଥିବା ବିଧାୟକଙ୍କୁ ଟିକେଟ ଦେବାକୁ ପଡ଼ିବ। ହେଲେ ଯାଇ ନିର୍ବାଚନ ଲଢ଼େଇ ସହଜ ହେବ ଏବଂ ଜିତିବାରେ ସହାୟକ ହେବ ବୋଲି ବିଜେପି ଓ ବିଜେଡି ନେତାମାନେ ଜାଣିଛନ୍ତି। ସେଥିପାଇଁ ଏହି 4 ବିଧାନସଭା ଆସନରେ ଉପଯୁକ୍ତ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରାଯିବ। ଏଥିପାଇଁ କସରତ ଆରମ୍ଭ ହୋଇଛି। ସାଧାରଣ ଭୋଟର ଏବଂ ଦଳୀୟ ସମର୍ଥକମାନେ ଅଙ୍କ କଷା ଆରମ୍ଭ କରିଛନ୍ତି। ଧର୍ମେନ୍ଦ୍ର ଏବଂ ବବି ଗ୍ରାଉଣ୍ଡ ଜିରୋର ସ୍ଥିତି ଏବଂ ଆଶାୟୀ ପ୍ରାର୍ଥୀଙ୍କ ଲୋକପ୍ରିୟତାକୁ ଆଧାର କରି ବିଧାୟକ ପ୍ରାର୍ଥୀ କରିବାକୁ ଚାହିଁବା ସ୍ୱାଭାବିକ। ହେଲେ ଏଥିରେ ବିଳମ୍ବ ହେଉଥିବାରୁ ନିରପେକ୍ଷ ସମର୍ଥକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ ବିଜୟୀ ହୋଇଥିଲେ। ସେହିଭଳି ଜିଲ୍ଲାର 4ଟି ବିଧାନସଭା ଆସନ ମଧ୍ୟରୁ ସମ୍ବଲପୁରରେ ବିଜେପିର ଜୟନାରାୟଣ ମିଶ୍ର ଚତୁର୍ଥ ଥର ପାଇଁ ନିର୍ବାଚନ ଜିତିଥିଲେ। ରେଙ୍ଗାଲିରେ ନାଉରୀ ନାୟକ ବିଜେପିରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ରେଢ଼ାଖୋଲରୁ ବିଜେଡି ଟିକଟରେ ତତ୍କାଳୀନ ବିଧାୟକ ରୋହିତ ପୂଜାରୀ ଏବଂ କୁଚିଣ୍ଡାରୁ ବିଜେଡିର କିଶୋର ଚନ୍ଦ୍ର ନାୟକ ବିଧାୟକ ହୋଇଥିଲେ। ବର୍ତ୍ତମାନ ବିଜୟ ସମ୍ଭାବନାକୁ ଦେଖି ଦଳମାନେ ପ୍ରାର୍ଥୀ ଦେବେ। ତେବେ ବର୍ତ୍ତମାନ ବିଧାୟକ ଥିବା ବିଜେପି ପ୍ରାର୍ଥୀମାନଙ୍କ ନାମ ଟିକେଟ ଦୌଡ଼ରେ ଆଗରେ ରହିଛି। ସେହିଭଳି ରେଢ଼ାଖୋଲରେ ରୋହିତ ପୂଜାରୀ ବି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ପ୍ରାର୍ଥୀ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଏପଟେ ଚର୍ଚ୍ଚା ହେଉଛି ରୋହିତଙ୍କୁ ସମ୍ବଲପୁରରେ ଥଇଥାନ କରିପାରେ। ସେହିଭଳି ସମ୍ବଲପୁରରେ ବିଜେଡିର ଦାବିଦାରଙ୍କ ସଂଖ୍ୟା କମ୍ ନୁହେଁ। ଗତଥର ତତ୍କାଳୀନ ବିଧାୟିକା ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀ ବିଧାନସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେ ବି ଆଶାୟୀ ଅଛନ୍ତି। ତେଣୁ କିଏ ପ୍ରାର୍ଥୀ ହେଉଛି, ଭୋଟରଙ୍କ ନଜର ତା ଉପରେ ଅଛି। ଭୁବନେଶ୍ୱରରୁ ହରଦାସଙ୍କ ରିପୋର୍ଟ, TV7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖାହବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।